ଆମେରିକାର ଯୁଦ୍ଧପୋତ ଇରାନ ନିକଟରେ ପହଞ୍ଚିଲା। ଟ୍ରମ୍ପଙ୍କ ଭୟରେ ଉତ୍ତରାଧିକାରୀ ଘୋଷଣା କଲେ ଖାମେନି। ଆମେରିକା ଯେକୌଣସି ସମୟରେ ଇରାନ ଉପରେ ଆକ୍ରମଣ କରିବା ଆଶଙ୍କା ବଢ଼ୁଛି। ଆମେରିକା ନୌସେନାର Abraham Lincoln carrier strike group Iran ନିକଟରେ ପହଞ୍ଚି ସାରିଛି। ଆୟତୋଲ୍ଲା ଅଲି ଖାମେନି ଶାସନ ବିରୁଦ୍ଧରେ ହୋଇଥିବା ବିକ୍ଷୋଭକୁ ଅତି ନିର୍ମମ ଭାବେ ଦମନ କରାଯାଉଥିବାରୁ ଏହାକୁ ନେଇ ଆମେରିକା ତୁହାକୁ ତୁହା ଆକ୍ରମଣ ଧମକ ଦେଉଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ନୂଆ ଆସିଥିଲେ ବେଲ୍ ଆଇକନ୍ଟିକୁ ବଜାଇ ଦେବେ। ସିଆ ଇସଲାମିକ୍ ଶାସନ ଉପରେ ଆମେରିକାର ଚାପ ବଢ଼ୁଥିବାରୁ ଇରାନର ସର୍ବୋଚ୍ଚ ନେତା ଆୟତୋଲ୍ଲା ଅଲି ଖାମେନି ଉତ୍ତରାଧିକାରୀଙ୍କୁ ନେଇ କଳ୍ପନା ଜଳ୍ପନା ତୀବ୍ର ହୋଇଛି। ଇତିମଧ୍ୟରେ ଖବର ମଧ୍ୟ ଆସିଛି ଯେ ଖାମେନି ରାଜଧାନୀ ତେହେରାନର ଏକ ବଙ୍କରରେ ଲୁଚି ରହିଛନ୍ତି। ଭେନେଜୁଏଲା ରାଷ୍ଟ୍ରପତି ନିକୋଲସ୍ ମାଦୁରୋଙ୍କ ଦଶା ଦେଖିବା ପରେ ଭୟଭୀତ ହୋଇପଡ଼ିଛନ୍ତି ଖାମେନି। ତେଣୁ ସେ ନିଜର ଉତ୍ତରାଧିକାରୀ ସ୍ଥିର କରିବା ସହ ବଙ୍କରରେ ଲୁଚି ରହିଥିବା କୁହାଯାଉଛି। ଆମେରିକାର ଆକ୍ଟିଭିଜମ୍ ୱେବସାଇଟ୍ ଓ ଇସ୍ରାଏଲର ୱାର ରୁମ୍ ଦାବି କରିଛି ଯେ ବଙ୍କରରେ ରହୁଥିବା ଖାମେନି ବୋମା ଆକ୍ରମଣ ଭୟରେ ତାଙ୍କର ଉତ୍ତରାଧିକାରୀଙ୍କ ନାମ ଘୋଷଣା କରିଛନ୍ତି। ତେବେ ଏହା ସମ୍ପୂର୍ଣ୍ଣ ଅସ୍ଥାୟୀ ବୋଲି କୁହାଯାଉଛି। ସାମ୍ପ୍ରତିକ ସଙ୍କଟ ଭିତରେ ଇସ୍ରାଏଲ ପ୍ରତିରକ୍ଷା ବାହିନୀ ସର୍ବାଧିକ ଆଲର୍ଟରେ ରହିଛି। ଆମେରିକା ଇରାନ ଉପରେ ଆକ୍ରମଣ କଲେ ଏହା ଯୁଦ୍ଧ ଭାବେ ଗ୍ରହଣ କରାଯିବ ଏବଂ ଏହାର ଜବାବରେ ମଧ୍ୟପ୍ରାଚ୍ୟରେ ଆମେରିକାର ସାମରିକ ପ୍ରତିଷ୍ଠାନ, ଯୁଦ୍ଧପୋତ ଓ ସେନା ଶିବିର ଓ ସମଗ୍ର ଇସ୍ରାଏଲ ଉପରେ ଆକ୍ରମଣ ହେବ ବୋଲି ଇରାନ କହିଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ନୂଆ ଆସିଥିଲେ ବେଲ୍ ଆଇକନ୍ଟିକୁ ବଜାଇ ଦେବେ। ଆମେରିକାର ଯୁଦ୍ଧପୋତ ଇରାନ ନିକଟରେ ପହଞ୍ଚିଲା। ଟ୍ରମ୍ପଙ୍କ ଭୟରେ ଉତ୍ତରାଧିକାରୀ ଘୋଷଣା କଲେ ଖାମେନି। ଜୟ ଜଗନ୍ନାଥ।